ଯଦି ଆପଣଙ୍କ ଜୀବନରେ ସମସ୍ୟା ଆସୁଛି, ଏହାର କାରଣ ଶନିଦେବଙ୍କ ରୁଷ୍ଟ ହୋଇପାରେ। ଏହି ସମସ୍ୟାରୁ ବାହାରିବା ପାଇଁ କିଛି ଉପାୟ ଜ୍ୟୋତିଷ ଶାସ୍ତ୍ରରେ ଅଛି। ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଗ୍ରହ ଯେଉଁ ଜାତକରେ ଥାଆନ୍ତି, ସେହି ଜାତକରେ ଶନିଙ୍କ ପ୍ରଭାବ ପ୍ରବଳ ହୋଇଥାଏ। ମାନ୍ୟତା ଅଛି, ଶନିଦେବଙ୍କ କୃପା ଯେଉଁ ବ୍ୟକ୍ତିଙ୍କ ଉପରେ ଥାଏ, ତାଙ୍କ ଜୀବନରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଶନିଦେବଙ୍କ କୃପା ପାଇବା ପାଇଁ ଆପଣ କେଉଁ ଉପାୟଟି କରିପାରିବେ। ତା ଆଗରୁ ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। 29 ଅକ୍ଟୋବର 2022, ଦିନ ସୋମବାର, ତୁଳା 13 ଦିନ, କାର୍ତ୍ତିକ 7 ଦିନ, ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ନକ୍ଷତ୍ର ଜ୍ୟେଷ୍ଠା। ଆଜିର ଚନ୍ଦ୍ର ରାଶି ହେଉଛି ବିଛା, ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜି ହେଉଛି ସୌଭାଗ୍ୟ ପଞ୍ଚମୀ ଏବଂ ଛଟ୍ ବ୍ରତର ପ୍ରଥମ ଦିବସ। ଆଜିର ଅମୃତକାଳର ସମୟ ସକାଳ 6 ଘଣ୍ଟା 31 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 15 ମିନିଟ ଏବଂ ପୁଣି ସକାଳ 8 ଘଣ୍ଟାରୁ ଆରମ୍ଭ ହୋଇ ସକାଳ 10 ଘଣ୍ଟା 13 ମିନିଟ। ଆଜିର ରାହୁକାଳର ସମୟ ସକାଳ 9 ଘଣ୍ଟା 18 ମିନିଟରୁ ଆରମ୍ଭ ହୋଇ ସକାଳ 10 ଘଣ୍ଟା 41 ମିନିଟ। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 47 ମିନିଟ ଏବଂ ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 14 ମିନିଟ।
ଶନିବାର ଦିନ ଓସ୍ତ ବୃକ୍ଷରେ ଜଳ ଚଢ଼ାନ୍ତୁ। ଏହି ପ୍ରକ୍ରିୟା କେବଳ ପ୍ରାତଃ କାଳରେ କରିବେ। କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଜୀବନରେ ଆସୁଥିବା ବାଧା ଦୂର ହେବା ସହ ଆର୍ଥିକ ଲାଭ ପ୍ରାପ୍ତ ହେବ। ରୁଟିରେ ଘିଅ ଲଗାଇ ଖାଇବାକୁ ଦେବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଏବଂ ଉପାୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।